ଜବତ ହେଲା ବଳକା ବିସ୍ଫୋରକ। ମାଓବାଦୀ ଲୁଟ୍ କରିଥିବା 2.5 ଟନ୍ ବିସ୍ଫୋରକକୁ ଜବତ କରିଛି ସୁରକ୍ଷା ବାହିନୀ। ଝାଡ଼ଖଣ୍ଡ ତିରିଲପୋଷି ସରଣ୍ଡା ଜଙ୍ଗଲର ବିଭିନ୍ନ ସ୍ଥାନରେ ମାଟି ତଳୁ ଜବତ। ସର୍ଚ୍ଚ ଅପରେସନ ଜାରି। ମଦ ବିରୋଧୀ ଅଭିଯାନ ଆରମ୍ଭ। ମଦ ବନ୍ଦ କରିବା ଦାବିରେ ଚାଲିଛି ଶୋଭାଯାତ୍ରା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଆୟୋଜିତ ଶୋଭାଯାତ୍ରାରେ ଶହ ଶହ ମହିଳା ପୁରୁଷ ସାମିଲ। ସମ୍ପୂର୍ଣ୍ଣ ଅଞ୍ଚଳରେ ମଦ ବନ୍ଦ କରିବାକୁ ଦାବି। ରାଜ୍ୟରେ ପୁଣି ଉପରମୁହାଁ ତାତି। ମୌସୁମୀର ବିରାମ ପ୍ରଭାବରେ ତାପମାତ୍ରା ବୃଦ୍ଧି। ଉପକୂଳ ଜିଲ୍ଲାରେ ତାତି ସହିତ ଅସହ୍ୟ ଗୁଳୁଗୁଳି। ବାଲେଶ୍ୱରରେ ସର୍ବାଧିକ 38.4 ଡିଗ୍ରୀ ରେକର୍ଡ। ରାଜଧାନୀରେ ଜମି ବ୍ୟବସାୟୀ ସସ୍ମିତ ବିଶ୍ୱାଳ ହତ୍ୟାକାଣ୍ଡ ଘଟଣା। କ୍ରାଇମ୍ ସିନ୍ରେ ହତ୍ୟାକାରୀ। ଫେରାର ଅଭିଯୁକ୍ତ ଦେବଦତ୍ତ ପରିଡ଼ା ଗିରଫ। ପୂର୍ବରୁ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏୟାରଫିଲ୍ଡ ପୋଲିସ। ପୋଖରୀରେ ବୁଡ଼ି ଶିଶୁକନ୍ୟା ମୃତ। କୋଣାର୍କ ଭାଣ ଗାଁରେ ଖେଳୁଥିବା ବେଳେ ପୋଖରୀ ପାଣିରେ ବୁଡ଼ି ଯାଇଥିଲା 18 ମାସର ଶିଶୁ। ସେପଟେ ଉଦଳାରେ ମଧ୍ୟ ଗାଁ ପୋଖରୀରେ ବୁଡ଼ି ଜଣେ 7 ବର୍ଷ ନାବାଳକର ଯାଇଛି ଜୀବନ। ଅପରେସନ ସିନ୍ଦୁରରେ ଓଡ଼ିଆ ଯବାନ ଦେଖାଇଥିଲେ ପରାକ୍ରମ। କାଶ୍ମୀର ଆରଏସ୍ପୁରା ସେକ୍ଟର ଓକ୍ଟ୍ରୋଇ ସୀମାରେ ନିୟୋଜିତ ଥିଲେ ସୁନ୍ଦରଗଡ଼ର ବିଏସ୍ଏଫ୍ ଯବାନ। ଡ୍ରୋନ୍ ଆକ୍ରମଣରେ ଯବାନ ମନୋହର ଖାଲଖୋ ହାତ ହୋଇଛି ନଷ୍ଟ। ଏବଂ ବଲାଙ୍ଗୀର ସହରରେ ଦେବ ଦମ୍ପତିଙ୍କର ଲେଉଟାଣି ଶୋଭାଯାତ୍ରା। ମହାଦେବ ଓ ପାର୍ବତୀଙ୍କ ଦର୍ଶନ ପାଇଁ ପ୍ରବଳ ଗହଳି। ସମ୍ବଲପୁରରେ ବି ନଗର ପରିକ୍ରମା କରି ମନ୍ଦିରକୁ ଫେରିବେ ହର ପାର୍ବତୀ।